ଶୈଶବ ପାଇଁ କାଳ ସାଜୁଛି ସ୍ମାର୍ଟଫୋନ୍। ପିଲାଙ୍କ ସ୍ୱାସ୍ଥ୍ୟକୁ ବିପଦରେ ପକାଉଛନ୍ତି ଅଭିଭାବକ। ଖେଳାବୁଲା ସମୟରେ ହାତରେ ରହୁଛି ସ୍ମାର୍ଟଫୋନ୍। ପ୍ରଭାବରେ ଚପଳ ବୟସରେ ମାଡ଼ି ଆସୁଛି ମାରାତ୍ମକ ରୋଗ। 90 ଦଶକରେ ପିଲାମାନେ କାନ୍ଦିଲେ ବାପା ମା ହାତରେ ଖେଳଣା ଧରାଇ ଦେଉଥିଲେ, ନଚେତ୍ ଟିଭିରେ କାର୍ଟୁନ ଲଗାଇ ପିଲାଙ୍କ ମନ ବୁଝାଉଥିଲେ। ଯୁଗ ସହ ତାଳ ଦେଇ ଏବେ ଏହି ଧାରାରେ ବି ପରିବର୍ତ୍ତନ ହୋଇଛି। ଆଜିର ଦିନରେ ପିଲା କାନ୍ଦିଲେ ବାପା ମା ଖେଳଣା ବଦଳରେ ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଧରାଇ ଦେଉଛନ୍ତି, ଯାହା ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବା ସହ ସେମାନଙ୍କ ବୌଦ୍ଧିକ ବିକାଶକୁ ବାଧା ପହଞ୍ଚାଉଛି। ଜାଣନ୍ତୁ କିପରି ଶିଶୁଙ୍କ ସ୍ୱାସ୍ଥ୍ୟକୁ ବିପଦକୁ ଠେଲି ଦେଉଛି ସ୍ମାର୍ଟଫୋନ୍ ସହ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ହ୍ୟୁମାନ୍ ଡେଭଲପମେଣ୍ଟ ଓ ଡିଜାବିଲିଟିର ଜର୍ଣ୍ଣାଲରେ ଚିନ୍ତାଜନକ ତଥ୍ୟ। 13 ବର୍ଷରୁ କମ୍ ବୟସର ପିଲା ମୋବାଇଲ ଧରିବା ହେଉଛି କାଳ। ଗଭୀର ଭାବେ ପ୍ରଭାବିତ ହେଉଛି ଶିଶୁଙ୍କ ମସ୍ତିଷ୍କ। 1 ଲକ୍ଷ ଯୁବକ ଯୁବତୀଙ୍କୁ ନେଇ ଗବେଷଣା କରାଯାଇଥିଲା। ପିଲାଙ୍କଠାରେ ଦେଖାଯାଉଛି ମାନସିକ ଚାପ ଏବଂ ଅନ୍ୟାନ୍ୟ ସମସ୍ୟା।
ତା ପାଇଁ ଦାୟୀ ହେଉଛନ୍ତି ଆମର ପେରେଣ୍ଟସ୍ ମାନେ, ବାପା ମା ହିଁ ତା ପାଇଁ ଦାୟୀ। କାହିଁକି ସେମାନେ ତାଙ୍କ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ପିଲାକୁ ଗୋଟେ ସ୍ମାର୍ଟଫୋନ୍ ଦେଇଦେଲେ ସିଏ ତା ଦେହରେ ସିଏ ବ୍ୟସ୍ତ ରହୁଛି। କିନ୍ତୁ ତା ଦ୍ୱାରା ଆପଣ କ'ଣ କ୍ଷତି ହେଉଛି ଜାଣିଛନ୍ତି? ତା ଦ୍ୱାରା ତାର ସୋସିଆଲ ଇନହିବିସନ୍ ହେଉଛି। ସିଏ ଆପଣ ସୋସାଇଟିରେ ସମସ୍ତ ସାଙ୍ଗେ ମିଶି ପାରୁନାହିଁ। ସିଏ ସବୁବେଳେ ପୁରା ଡିପେଣ୍ଡ ହେଇଗଲା ଆପଣଙ୍କ ସ୍ମାର୍ଟଫୋନ୍ ଉପରେ, ଯଦ୍ୱାରା ଆପଣ ଆଜିକାଲି ଦେଖୁଥିବେ ଗୁଡ଼ାଏ ଅଟିଷ୍ଟିକ୍ ଚାଇଲ୍ଡ ସବୁ ଯେତିକି ଆପଣ ଦେଖୁଛନ୍ତି, ଯେଉଁମାନେ because of that social inhibition ଆପଣଙ୍କର ଗୁଡ଼ାଏ ପିଲା ଆପଣଙ୍କର ସୋସାଇଟିରୁ, ମାନେ ନିଜ ରିଲେଟିଭ କହନ୍ତୁ କି ତାର ସାଙ୍ଗସାଥି କହନ୍ତୁ କି ସାହି ପଡ଼ିଶା କହନ୍ତୁ, କାହା ସାଙ୍ଗେ ସେ ମିଶି ପାରୁନାହିଁ। ଖେଳକୁଦକୁ ତ ମୋଟରୁ ଯାଉନାହାନ୍ତି ସେମାନେ, କାହିଁକିନା ତାଙ୍କୁ ସେ ଗୋଟେ ପ୍ରକାର ଆଡ଼ିକ୍ସନ୍ ହେଇଗଲାଣି ଆପଣଙ୍କ ସ୍ମାର୍ଟଫୋନ୍। ଆପଣଙ୍କର ନିଶ୍ଚୟ ଫିଜିକାଲି ଆପଣଙ୍କର ବହୁତ ଗୋଟେ କନଷ୍ଟ୍ରେଣ୍ଟସ୍ ଅଛି, ଲାଇକ୍ ଆପଣଙ୍କର ଆଖିରୁ ଆରମ୍ଭ କରି କାନ, ଆପଣ ତାକୁ ଛାଡ଼ି ଆପଣଙ୍କର ବେକରେ ବି ଆପଣଙ୍କର ସମସ୍ୟା ଦେଖାଯାଏ, କାହିଁକି ସେମାନେ ସବୁବେଳେ ମାନେ ଆଗକୁ ଝୁଙ୍କିକି ଆପଣଙ୍କ ସ୍ମାର୍ଟଫୋନ୍ ଦେଖନ୍ତି। ଆଉ ଆଗକୁ ଝୁଙ୍କିଲା ପରେ ଆପଣ ଦେଖିବେ ସେଟାର ତାର ପ୍ରଭାବ ଆପଣଙ୍କର ହାତ ଉପରେ ବି ପଡ଼େ।
ରିପୋର୍ଟ ଅନୁଯାୟୀ ପିଲାଦିନୁ ମୋବାଇଲ ବ୍ୟବହାର କରୁଥିବା ଝିଅ ଯୁବାବସ୍ଥାରେ ମୋବାଇଲ ବ୍ୟବହାର କରୁଥିବା ଝିଅଙ୍କଠାରୁ 48% ଅଧିକ ଆତ୍ମହତ୍ୟା ପ୍ରବଣତାର ଶିକାର। ସେହିପରି 5ରୁ 6 ବର୍ଷ ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ପୁଅ 13 ବର୍ଷ ବୟସରେ ଫୋନ୍ ବ୍ୟବହାର କରୁଥିବା ପୁଅଙ୍କଠାରୁ 31% ଅଧିକ ଆତ୍ମହତ୍ୟା ପ୍ରବଣତାର ଶିକାର ହୋଇଛନ୍ତି। ଏଥିପାଇଁ ସ୍ମାର୍ଟଫୋନ୍ରେ ଆସୁଥିବା ସମ୍ବେଦନଶୀଳ ଭିଡିଓ ଏବଂ ଖବର ଇତ୍ୟାଦିକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଖୁବ୍ କମ୍ ବୟସରୁ ହିଁ ପିଲାମାନେ ଖରାପ ତଥ୍ୟ, ଅଶ୍ଳୀଳ ଭିଡିଓ ଇତ୍ୟାଦି ଦେଖି ପ୍ରଭାବିତ ହେଉଛନ୍ତି, ଯାହାଦ୍ୱାରା ପିଲାଙ୍କଠାରେ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବା, ଅନିଦ୍ରା, ବିରକ୍ତି ଭାବ ଭଳି ସମସ୍ୟା ଦେଖାଯାଉଛି। ଅନେକ କ୍ଷେତ୍ରରେ ପିଲା ଅପରାଧ ଦୁନିଆକୁ ଟାଣି ହୋଇଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ଏବେକାର ରିସର୍ଚ୍ଚ କହୁଛି ଦ୍ୟାଟ୍ ଏଇଭଳିଆ ଯଦି ଆମେ ସ୍ମାର୍ଟଫୋନ୍କୁ ଛୁଆମାନଙ୍କୁ ଦବୁ, ତାହେଲେ ତାଙ୍କ ସାଙ୍ଗରେ ଆମକୁ ବି ଇନଭଲ୍ଭ ହେବାକୁ ପଡ଼ିବ ଆଜ୍ ଆଡଲ୍ଟସ୍। ସୋ ମୋର ଆଜ୍ ଏ ସାଇକାଟ୍ରିଷ୍ଟ ଏଇଆ ଓପିନିଅନ୍ that, ମତାମତ that parents ମାନେ ଯଦି ସ୍ମାର୍ଟଫୋନ୍ ଦେଉଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ସେମାନେ କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି ଆଣ୍ଡ ଆକ୍ଟିଭଲି ଇନଭଲ୍ଭଡ ହେବା ଦରକାର। ଆଉ ସେଇ ଇନଭଲ୍ଭମେଣ୍ଟଟା ଯଦି ନଥାଏ, ତାହେଲେ ପିଲାମାନଙ୍କର ମନରେ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେଉଁଟାକି ତାଙ୍କର ଇଣ୍ଟେଲେକ୍ଚୁଆଲ ଆସ୍ପେକ୍ଟ ସେମାନେ ଲୁଜ୍ କରନ୍ତି, ଆଉ ସେଇଟା ବହୁତ ହାର୍ମଫୁଲ୍ ଇମ୍ପାକ୍ଟ ଦିଏ ସେମାନଙ୍କର ଡେଭଲପମେଣ୍ଟରେ।
ଜାଣନ୍ତୁ ଆପଣଙ୍କ ପିଲା ଅତ୍ୟଧିକ ଫୋନ୍ ବ୍ୟବହାର କରୁଥିଲେ କରିବେ କ'ଣ? ପିଲା ମୋବାଇଲରେ କ'ଣ ଦେଖୁଛି ତା ଉପରେ ନଜର ଦିଅନ୍ତୁ। ଅଶ୍ଳୀଳ କଣ୍ଟେଣ୍ଟ ଆସୁଥିବା ସୋସିଆଲ ମିଡିଆ ପେଜକୁ ବ୍ଲକ୍ କରନ୍ତୁ। ପିଲାଙ୍କୁ ସାଙ୍ଗଙ୍କ ସହିତ ଖେଳିବା ପାଇଁ ଅଧିକ ପ୍ରୋତ୍ସାହିତ କରନ୍ତୁ। କିଛି ଜାଣିବାକୁ ଆଗ୍ରହ ଥିଲେ ଗୁଗୁଲ ବଦଳରେ ପଢ଼ା ବହି ଦିଅନ୍ତୁ। ଗୁମସୁମ ହୋଇ ଗୋଟିଏ ସ୍ଥାନରେ ପିଲାଙ୍କୁ ବସିବାକୁ ଦିଅନ୍ତୁ ନାହିଁ।